ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ଉପରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଆଉ ଦ୍ୱିତୀୟ ଦିନରେ ବି ଜବତ ହୋଇଛି ପୁଳା ପୁଳା ଟଙ୍କା। ଟିକସ ଫାଙ୍କିବା ଅଭିଯୋଗରେ ରାଜ୍ୟ ବାହାରେ 22ରୁ ଅଧିକ ସ୍ଥାନରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଏତେ ଟଙ୍କା ଜବତ ହୋଇଛି ଯାହାକୁ ଗଣି ଗଣି ହାଲିଆ ତଦନ୍ତକାରୀ ଟିମ୍। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛି।
ଟ୍ରଙ୍କରେ ଟଙ୍କା, ଆଟାଜିରେ ଟଙ୍କା, ବ୍ୟାଗ ବି ନୋଟରେ ଭର୍ତ୍ତି। ଗଣି ଗଣି ରାତି ପାହିଗଲା, କିନ୍ତୁ ସରିଲାନି। ହାଲିଆ ଆୟକର ବିଭାଗ। ଶେଷରେ ରିଜର୍ଭ ବ୍ୟାଙ୍କ ଗଲା ଜବତ ଟଙ୍କା। ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ ଉପରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। କଟକ, ଭୁବନେଶ୍ୱର ସମେତ 22ଟି ସ୍ଥାନରେ ଚାଲିଛି ରେଡ୍। 2 ଦିନ ରେଡ୍ରେ ଡିଏନ୍ଏ ଗ୍ରୁପର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଜବତ ହୋଇଛି ଆନୁମାନିକ 30 କୋଟି ଟଙ୍କା। ୟୁନିଟ୍ 4 ପୋଷ୍ଟାଲ କଲୋନୀର ସରକାରୀ କ୍ୱାର୍ଟର୍ସରେ ଏତେ ଟଙ୍କା ଦେଖି ତାଜୁବ ତଦନ୍ତକାରୀ ଟିମ୍। ଏତେ ଟଙ୍କା କେଉଁଠୁ ଆଣିଲେ ତାର ହିସାବ ଦେଇ ନ ପାରିବାରୁ ଚନ୍ଦ୍ରଶେଖରଙ୍କୁ ନିଜ ହେଫାଜତକୁ ନେଇଛି ତଦନ୍ତକାରୀ ଟିମ୍।
ଡିଏନ୍ ଗ୍ରୁପର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାକୁ ନିଜ ହେଫାଜତକୁ ନେଇଛି ଆୟକର ବିଭାଗ। 30 କୋଟି ଟଙ୍କା ତାଙ୍କ ଘରୁ ଠାବ ହେବା ପରେ ଟଙ୍କା ସମ୍ବନ୍ଧୀୟ କୌଣସି ତଥ୍ୟ ସେ ଆୟକର ବିଭାଗକୁ ଦେଇପାରିନଥିଲେ, ଯାହାଫଳରେ ତାଙ୍କୁ ପୁଣି ଥରେ ଆୟକର ଅଫିସରେ ଚନ୍ଦ୍ରଶେଖର ପଣ୍ଡାକୁ ପଚରାଉଚରା କରିବ ତଦନ୍ତକାରୀ ଟିମ୍।
ଦ୍ୱିତୀୟ ଦିନରେ ବି କଟକ ତ୍ରିଶୁଳିଆ ଆପାର୍ଟମେଣ୍ଟରୁ ବିପୁଳ ଟଙ୍କା ଜବତ କରିଛି IT team. ଏହି ଆପାର୍ଟମେଣ୍ଟରେ ଡିଏନ୍ଏ ଗ୍ରୁପର ଅଫିସ ଚାଲିଥିଲା। କେବଳ ଟଙ୍କା ନୁହେଁ, ରେଡ୍ ବେଳେ 100 କୋଟିରୁ ଅଧିକ ବ୍ୟାଙ୍କ ରସିଦ ଜବତ ହୋଇଛି। ଏତେ ପରିମାଣର ଟଙ୍କା କେଉଁମାନଙ୍କ ସହ କାରବାର ଓ କାହିଁକି ହୋଇଛି ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। 100 କୋଟିର ମନି ରିସିପ୍ଟ ଉପରେ ଆୟକର ଦିଆଯାଇଛି କି ନାହିଁ ତାର ମଧ୍ୟ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। IT ପରେ ଏବେ ଇଡି ମଧ୍ୟ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଯେଉଁ 30 କୋଟି ଜବତ ହେଇଛି, କ୍ୟାସ୍ ଜବତ ହେଇଛି, ସେଟା ଆକ୍ଚୁଆଲି ଚିନ୍ତାଜନକ ବିଷୟ। ନିହାତି ଭାବରେ ଇନକମ୍ ଟ୍ୟାକ୍ସ ତା ଉପରେ କେତେ ମାନେ ଟ୍ୟାକ୍ସ ଡ୍ୟୁ ଅଛି, ପେମେଣ୍ଟ କରିନାହାନ୍ତି, କିମ୍ବା ଯେଉଁ 100 କୋଟି କଥା କହୁଛନ୍ତି ତା ଉପରେ ଟ୍ୟାକ୍ସ ଦିଆହେଇଛି କି ନାହିଁ, ସେଇ ସବୁ ବିଷୟରେ ସବିଶେଷ ତଦନ୍ତ IT ବିଭାଗ କରିବ। ଏବଂ ଯଦି ସେଥିରେ ବାହାରିବ ଯେ ହଁ, IT income tax ଫାଙ୍କିଛନ୍ତି, ସେଥିରେ ଇନକମ୍ ଟ୍ୟାକ୍ସ ମେ ବି ତାଙ୍କର ରିକଭରି ୱିଥ୍ ପେନାଲ୍ଟି ହେଇପାରେ।
ଡିଏନ୍ ଗ୍ରୁପର ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଆୟକର ବିଭାଗ ପାଖରୁ ତଥ୍ୟ ନେବ। ନିଜ ଆଡ଼ୁ ମାମଲା ରୁଜୁ କରିବା ପରେ ସଂସ୍ଥାର ବେଆଇନ ଆର୍ଥିକ କାରବାରର ଖିଅ ଖୋଜାଯିବ। ପ୍ରକୃତରେ ଟଙ୍କା କେଉଁଠୁ ଆସୁଥିଲା, କିଏ ଦେଉଥିଲା ଏବଂ କେଉଁ ବାବଦ ଦେଉଥିଲା, ଏସବୁର ସୁରାକ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଟିକସ ଫାଙ୍କି ଅଭିଯୋଗରେ ରାଜ୍ୟ ଓ ରାଜ୍ୟ ବାହାରେ 22ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଡିଏନ୍ ଗ୍ରୁପର ମାଲିକ ଜଗଦୀଶ ପ୍ରସାଦ ନାୟକଙ୍କ ଘର, ଆଇଆର୍ସି ଭିଲେଜରେ ଥିବା ଡିଏନ୍ ଗ୍ରୁପ ଅଫିସ ଓ ୟୁନିଟ୍ 4 ପୋଷ୍ଟାଲ କଲୋନୀରେ ଥିବା ନିର୍ଦ୍ଦେଶକଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟାଳୟ ଶିକ୍ଷାର ମନ୍ଦିର, ଏଠି ପିଲାଙ୍କ ଭବିଷ୍ୟତ ଗଢ଼ାଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଆପଣ ବି କହିବେ ପିଲାମାନେ ଏଠାକୁ ନ ଯିବା ଭଲ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୁଢ଼ାମ୍ବ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଜଣେ ଶିକ୍ଷକ ମଦ୍ୟପାନ କରି ଦୈନିକ ଆସନ୍ତି, ପାଠ ନ ପଢ଼ାଇ ଶ୍ରେଣୀର ଗୋଟିଏ କୋଣରେ ପଡ଼ି ରୁହନ୍ତି। ଆଉ ଏଭଳି ଦୃଶ୍ୟକୁ ନାପସନ୍ଦ କରିଛନ୍ତି ଅଭିଭାବକ।
ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବୁଢ଼ାମ୍ବ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଶତାଧିକ ପିଲା ପାଠ ପଢ଼ନ୍ତି। ଏପଟେ ବିଦ୍ୟାଳୟର ଶିକ୍ଷକଙ୍କ ଅବସ୍ଥା ଟିକିଏ ଭଲ କରି ଦେଖନ୍ତୁ। ଇଏ ହେଉଛନ୍ତି ଶିକ୍ଷକ ଅରୁଣ ପାତ୍ର। କିଛି ବୁଝିପାରୁଛନ୍ତି? ଗତ 4 ବର୍ଷ ହେବ ସେ ଏଠାରେ ଶିକ୍ଷକତା କରୁଛନ୍ତି। ହେଲେ ଏପରି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ ଅରୁଣ ସାର୍ ମଦ୍ୟପାନ ନ କରି ଆସିଛନ୍ତି। ଅର୍ଥାତ୍ ସ୍କୁଲ ପାଇଁ ଆଉ ପିଲାଙ୍କ ଏହା ନୀତିଦିନିଆ କଥା। ଆଉ ପିଲାଙ୍କୁ ପଢ଼ାଇବା ତ ଦୂରର କଥା, ସେ ଢଙ୍ଗରେ ଠିଆ ମଧ୍ୟ ହୋଇପାରନ୍ତି ନାହିଁ। ଆପଣ ବି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ନିଜେ ଅରୁଣ ସାର୍।
ଏଠି କାମ କରୁଛ, ପିଲାମାନଙ୍କୁ ପଚାରିଲେ କହିବେ କିଛି ପିଇବା କଥା ପଚାରୁନ। ମୁଁ ସକାଳୁ 2ଟା ପିଆଟା ପିଇବି।
ଦେଶୀ ଆଜ୍ଞା, ବିଦେଶୀ ନୁହେଁ।
ନିଜେ କହୁଛନ୍ତି ସକାଳୁ ଦୁଇଟା ଦେଶୀ ନହେଲେ କାମ ଚଳେନି। ତେଣୁ ଏହି ଦୃଶ୍ୟ ହିଁ ବୟାନ କରୁଛି ଏଠି ପିଲାଙ୍କ ପାଠପଢ଼ା କ'ଣ ଆଉ ସେମାନଙ୍କ ଭବିଷ୍ୟତ କ'ଣ। ସାର୍ ମଦ ପିଇ ଆସନ୍ତି, କ୍ଲାସର ଗୋଟିଏ କୋଣରେ ମୁହଁ ତଳକୁ କରି ବସନ୍ତି। ଏପଟେ ପିଲାମାନେ ଯାହା କରନ୍ତୁ କିଛି ପରୱା ନାହିଁ। ପିଲାମାନେ ପାଠ ନ ପଢ଼ି ନିଶାସକ୍ତ ଶିକ୍ଷକଙ୍କୁ ଚାହିଁ ରୁହନ୍ତି। ତେବେ ଏଭଳି ଘଟଣାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ବାରମ୍ବାର ନିଶା ଛଡ଼ାଇବା ପାଇଁ ପ୍ରୟାସ କରି ବିଫଳ ହୋଇଥିବା କହିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ପିଲାମାନେ ଭଲ ପଢ଼ିବାକୁ ଚାହୁଁଛନ୍ତି ମଧ୍ୟ, ଶିକ୍ଷକ ଠିକ୍ ନାହାନ୍ତି। ସାର୍ଙ୍କ ଅବସ୍ଥା କ'ଣ ହେଇଛି ଆମେ ଦେଖିଲୁ, ଦେଖିଲା ପରେ ସେମାନେ ଆମେ ଉଠେଇଲା ପରେ ବି ସେମାନେ ଉଠୁନାହାନ୍ତି। କ'ଣ କରିବୁ ଆମେ? ହେଲେ ପିଲା ଆଣିକି ଆମେ କ'ଣ ପାଇଁ ଛାଡ଼ୁଛୁ ଏଠିକି?
ମୁଁ ଏଠି ଆସିବାର 4 ବର୍ଷ ବିତିଗଲା। 4 ବର୍ଷ ଭିତରେ ସେ ତ ସେଇ ପରିସ୍ଥିତି ଆପଣମାନେ ଦେଖୁଛନ୍ତି ତାକୁ। ବର୍ତ୍ତମାନ ବି ବହୁତ ବୁଝାସୁଝା କଲେ ବି ସେ ବଦଳିବାର ନାହିଁ। ପ୍ରତ୍ୟେକ ଦିନ ମଦ ପିଇ ଆସିବେ, କେତେ ଚେଷ୍ଟା କଲୁଣି ତାଙ୍କୁ ଛଡ଼ାଇବା ପାଇଁ, ତଥାପି ସେ ଛାଡ଼ୁନାହାନ୍ତି।
ଶିକ୍ଷାର ମନ୍ଦିରରେ ଏଭଳି ଦୃଶ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ସେପଟେ ଘଟଣାରେ କୌଣସି ମତାମତ ଦେବା ପାଇଁ ମନା କରିଦେଇଛନ୍ତି କବି ସୂର୍ଯ୍ୟନଗର ବିଇଓ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟରେ ପୁଣି ସକ୍ରିୟ ହେଲା ମୌସୁମୀ। 3 ଦିନ ଯାଏ ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟା 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା। 9ରେ ପୁଣି ଏକ ଘୂର୍ଣ୍ଣିବଳୟ। 11 ଓ 12ରେ ସାରା ରାଜ୍ୟରେ ହୋଇପାରେ ଭଲ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
50 ବର୍ଷ ଧରି ତାଳଧ୍ୱଜ ରଥର ମୁଖ୍ୟ ରଥ ଚାଳକ ରହିଥିଲେ ନକୁଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରା ଇନ୍ସୁରାନ୍ସ ଅନୁସାରେ 5 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଓ ଅତିରିକ୍ତ 1 ଲକ୍ଷ ଟଙ୍କା ତୁରନ୍ତ ତାଙ୍କ ପରିବାରକୁ ପ୍ରଦାନ କରାଯିବ। ଆହୁରି 4 ଦିନ ରହିବ ବର୍ଷା। ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହ ମୌସୁମୀ ନିମ୍ନ ଚାପ ରେଖା ରାଜସ୍ଥାନର ବିକାନେରରୁ ବାହାରି କୋଟା, ରାଇସେନ, ମାଣ୍ଡଲା, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଫଳରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 191.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ଠାରୁ
ରାଜ୍ୟରେ ପୁଣି ସକ୍ରିୟ ହୋଇଛି ମୌସୁମୀ, ଜାରି ରହିଛି ବର୍ଷା। ଆହୁରି 3 ଦିନ ଏମିତି ରହିବ ବର୍ଷା। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଏବଂ ପ୍ରଭାବରେ ଆସନ୍ତା 10ରୁ ପୁଣି ବର୍ଷା ବଢ଼ିପାରେ। 11 ଏବଂ 12 2 ଦିନ ଧରି ସମଗ୍ର ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ଅଧିକ ବର୍ଷା ନେଇ ସତର୍କ କରିଛି ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି, ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ବି ପ୍ରବଳ ବର୍ଷା ନେଇ ସତର୍କ କରିଛି ବିଭାଗ। ଏବେ ବି ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି। ଏଥିସହ ମୌସୁମୀ ନିମ୍ନ ଚାପ ରେଖା ରାଜସ୍ଥାନ ବିକାନେରରୁ ଆରମ୍ଭ କରି ବାଲେଶ୍ୱରଠୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି।